ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦୀପକ କୁମାର ରାଉତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ ଯେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି। ବିଶେଷ କରି ଏ ବିଜେଡି ଏବଂ ବିଜେପି ପାଇଁ ସମ୍ମାନର ଲଢ଼େଇ, କାରଣ ଘନ ଘନ ଗସ୍ତ କେନ୍ଦ୍ରମନ୍ତ୍ରୀମାନଙ୍କର ଏବଂ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ରହିଛି ଏବଂ ତାକୁ ମଧ୍ୟ ଉଭୟ ଦଳ ଫୋକସ୍ କରୁଛନ୍ତି।
ହଁ, ନିହାତି ଭାବରେ। ଯେମିତିକି କହିଲେ ଆପଣ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯଦି ଲାଷ୍ଟ ଟାଇମ୍ ଆପଣ ଦେଖିବେ, ବିଜେପି ତରଫରୁ ମାନେ ଆମେ ଲୋକସଭାର ସିଟ୍ ଅଧିକ ଆସିଥିଲା ଆମର ପଶ୍ଚିମ ଓଡ଼ିଶାରୁ। ତ ଡେଫିନେଟଲି ଆମର ପଶ୍ଚିମ ଓଡ଼ିଶା ମୋର ଫୋକସ୍ ରହିବ ବିଜେପି ପାଇଁ। ଆଣ୍ଡ ବିଜେଡି ବି ଅଲସୋ ଚାହୁଁଛି ଯେ ତାଙ୍କର ଯେମିତି ଲାଷ୍ଟ ଟାଇମ୍ର ଯେଉଁ ରେଜଲ୍ଟ ଥିଲା, ତାକୁ ବେଟର କରିବା ପାଇଁ। ତ ସେଥିପାଇଁ ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ମାନେ ଡେଭଲପମେଣ୍ଟ କାମ କରୁଛନ୍ତି, ଯେମିତିକି ଆମେ କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେଲା କିମ୍ବା ବିଜୁ ଏକ୍ସପ୍ରେସ୍ ହାଇୱେ ହେଲା, ଆମର ବିର୍ସା ମୁଣ୍ଡା ରାଉରକେଲା ଷ୍ଟାଡିୟମ ହେଲା, ତ ଏମ୍ସ ହେଲା। ତ ଡିଫରେଣ୍ଟ ଜାଗାରେ ସେମାନେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଆଣ୍ଡ ସେଠି ଲୋକମାନଙ୍କୁ ନିଜ ତରଫକୁ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଆଉ ଗୋଟେ ବଡ଼ ଇସ୍ୟୁ ରହିଲା କି ସେମାନେ ସେପାରେଟ୍ ଷ୍ଟେଟ୍ ଚାହୁଁଛନ୍ତି। ତ ଯେଉଁଟା କେଉଁଠି ନା କେଉଁଠି ବିଜେଡି ସେଇଟା ମାନେ ସମଟାଇମ୍ ସେଇଟା ଆମର ମେ ବି ବ୍ୟାକଫାୟାର ହେଇପାରେ, ଯେଉଁଟାକି ଆମର ପର୍ଟିକୁଲାରଲି ଯେଉଁ କଂଗ୍ରେସର କିଛି ସିଟ୍ ଅଛି, ପର୍ଟିକୁଲାରଲି ସେମାନେ ଡିମାଣ୍ଡ କରୁଛନ୍ତି କୋଶଳ ଷ୍ଟେଟ୍ ପାଇଁ, ମେ ବି ସେମାନଙ୍କୁ ଏଇଟା ଫାଇଦା ରହିପାରେ।
କିନ୍ତୁ ସେ ଦାବି ହୁଏତ ଏତେଟା ଜୋର ଧରିନି ଏଇ ନିର୍ବାଚନରେ। କିନ୍ତୁ ଶ୍ରୀଯୁକ୍ତ ରାଉତ, 2019 ନିର୍ବାଚନ ଫଳାଫଳକୁ ଯଦି ଦେଖିବା, ତେବେ ଲୋକସଭା ପାଞ୍ଚଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। କିନ୍ତୁ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢୁଛନ୍ତି କଣ୍ଟାବାଞ୍ଜିରୁ, ତାର ପ୍ରଭାବ ପଡ଼ିବ ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ରହିଛି ପଶ୍ଚିମ ଓଡ଼ିଶାରେ?
ନିହାତି ଭାବରେ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଫେସ୍ ବିଜେଡିର, ମାନେ ଆମେ କହିବା ବ୍ରାଣ୍ଡ ଫେସ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସିଏ ଯେତେବେଳେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନରୁ ଠିଆ ହେଉଛନ୍ତି, ଯେଉଁଟାକି କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ସବୁ ଏରିଆକୁ ଏଇଟା ଆମର ପ୍ରଭାବ ପକାଇବ। ଆଣ୍ଡ ଡେଫିନେଟଲି ବିଜେଡି ପାଇଁ ବି ଗୋଟେ ତାଙ୍କ କର୍ମୀ ପାଇଁ ହଉ ଅର୍ ଲୋକମାନଙ୍କ ମନରେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତି ବିଜେଡ଼ିର ଯେଉଁ ଆମେ କହିବା ଯେ ପର୍ଟିକୁଲାରଲି ଫୋକସ୍ ରହୁଛି, ତ ସେଇଟା ସେମାନଙ୍କ ମନରେ ଆଗ୍ରହ ଆଣିପାରେ। ଆଉ ବିଜେଡ଼ିକୁ ଏଇ ଯେଉଁ ଭୋଟରେ ପରସେଣ୍ଟେଜରେ ଆମର ଡେଫିନେଟଲି ଲାଷ୍ଟ ଟାଇମ୍ ଅପେକ୍ଷା ଅଧିକ ମିଳିବାର ସମ୍ଭାବନା ଥାଇପାରେ।
କିନ୍ତୁ ଏଇ ଦୁଇଟି ପର୍ଯ୍ୟାୟରେ ଆପଣ ଯେମିତି ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖୁଛନ୍ତି, ଗୋଟେ ପଟେ ବିଜୁ ଜନତା ଦଳର ଯେଉଁମାନେ ନେତା ରହିଛନ୍ତି, ସେମାନେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଘନ ଘନ ଟାର୍ଗେଟ କରୁଛନ୍ତି, ଆଉ ସେପଟେ ବିଜେପିର ବି ଯେ କେନ୍ଦ୍ର ନେତୃତ୍ୱ, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଶାହାଙ୍କ କଥା କୁହନ୍ତୁ, ଯିଏ ବି ଆସୁଛନ୍ତି ସିଏ ବି ସିଧାସଳଖ ଟାର୍ଗେଟ କରୁଛନ୍ତି ବିଜେଡିକୁ। ଆର ଇମ୍ପାକ୍ଟ ଭୋଟରଙ୍କ ଉପରେ କେମିତି?
ନିହାତି ଭାବରେ ଆପଣ ଯଦି ଦେଖିବେ ବିଜେଡିର, ସରି, ବିଜେପିର ଆମେ ଯଦି ଦେଖିବା 2009ରୁ ଯେଉଁଠି ଆମର 11% ଥିଲା, 2014ରେ ସେଇଟା ଆମର 18%, 2019ରେ ସେଇଟା 32%। ତ କୋଉଠି ନା କୋଉଠି ସେମାନଙ୍କର ଭୋଟର ଯେଉଁ ଭୋଟିଂ ପରସେଣ୍ଟେଜ ବଢ଼ିବାରେ ଲାଗିଛି। ଆଉ ସେ ଏଇଟା ଏଇ ବର୍ଷ ସେମାନେ ଯେଉଁ ୱେରେ ଆମେ ଆଗ୍ରେସିଭ ଦେଖିବା କ୍ୟାମ୍ପେନିଂ ଦେଖୁଛେ, ଆଉ ଲାଷ୍ଟ ଟାଇମ୍ ଅପେକ୍ଷା ଆପଣ ଦେଖିବେ ବିଜେପିର ଅଧିକ ମାନେ ଆଗ୍ରେସିଭ କ୍ୟାମ୍ପେନିଂ, କୋଉଠି ନା କୋଉଠି ସେମାନଙ୍କ ମନରେ ଅଛି ଯେ ସେମାନଙ୍କର ସିଟ୍ରେ ତ ଡେଫିନେଟଲି ଆମେ ଲାଷ୍ଟ ଟାଇମ୍ ଅପେକ୍ଷା ଡେଫିନେଟଲି ମାନେ ବଢ଼ିବାର ବହୁତ ସମ୍ଭାବନା ଅଛି ଆଉ ବଢ଼ିବ ବି, ଯେ ଲୋକସଭା ହଉ ଆଉ ବିଧାନସଭା ହଉ, ବଢ଼ିବାର ଚାନ୍ସ ଅଛି। ଆଣ୍ଡ ଆପଣ ଯେମିତି ଦେଖିବେ କେନ୍ଦ୍ରର ଯେଉଁ ଆମର ହେଭିୱେଟ୍ ଲିଡର ରହିଲେ, ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ହୋମ୍ ମିନିଷ୍ଟର ହୁଅନ୍ତୁ, ସମସ୍ତଙ୍କର ଗସ୍ତ ଡେଫିନେଟଲି ଯେଉଁ ଭୋଟରମାନଙ୍କ ଉପରେ ଆଉ ଆମମାନଙ୍କର ଲିଡରମାନଙ୍କର ଆଉ ଯେଉଁ କର୍ମୀମାନଙ୍କ ଉପରେ ଗୋଟେ ଉତ୍ସାହ କ୍ରିଏଟ୍ କରୁଛି। ଆଉ ଲୋକମାନଙ୍କର ଭିତରେ ବି ଆମର ଓଡ଼ିଶା ପ୍ରତି ସେଣ୍ଟରର ଯେଉଁ ଆଭିମୁଖ୍ୟ, ସେଇଟା ବି ଆମର ଧୀରେ ଧୀରେ ଆଟ୍ରାକ୍ସନକୁ ଯାଉଛନ୍ତି। ଆଣ୍ଡ ଡେଫିନେଟଲି ଏଇଟା ବିଜେପି ପାଇଁ ଗୋଟେ ପଜିଟିଭ ସାଇନ୍ ବୋଲି ଆମେ କହୁ।
ଫାଇଦା ଆଣିଦେଇପାରେ।